ପ୍ରଶ୍ରୟ ଦେଲେ ଏଇଆ ଭୋଗିବାକୁ ପଡିବ। ସାନୁ, ଆରେ ସାନୁ,
ଭାଉଜ ନମସ୍କାର।
ଦେଖେ, ଏଟା କଣ ସାଧାରଣ ଜ୍ଞାନ ନାହିଁ? କଲିଂ ବେଲ ନ ବଜେଇ ବିନା ପରମିଶନ ଏ ଘର ଭିତରକୁ ପଶି ଆସୁଛି। ଏ ଦରୱାନର କେମିତି ବୁଦ୍ଧି ସୁଦ୍ଧି କେଜାଣି, ଯାହାକୁ ନାହିଁ ତାକୁ ଏ ଘର ଭିତରକୁ ପଠେଇ ଦଉଛି।
ମୁଁ ଚୋର କି ଡକାୟତ ନୁହେଁ ଭାଉଜ।
ଆଉ କଣ ମହାପୁରୁଷ?
ନାଇଁ ନାଇଁ, ମୁଁ ତମ ସାନ ଦିଅର ରତନା।
ହେ ଭଗବାନ, କାହାକୁ କିଛି ନ ଜଣେଇ ସିଧା ସିଧା ଏ ଘର ଭିତରକୁ ପଶି ଆସିଲୁ। ମତେ ବର୍ତ୍ତମାନ ଚାକରାଣୀକି ଡାକି ଏ ଘରଟାକୁ ଗଙ୍ଗା ଜଳ ଭିଜି ଘରୁ ଧୋଇବାକୁ ପଡିବ। ଆବେ, ତୋର କଣ ସାଧାରଣ ଜ୍ଞାନ କିଛି ନାହିଁ?
ଭାଉଜ, ତମେ ଏମିତି କଣ ମତେ କହୁଛ?
ଚୁପ୍ କର। କହିଲା କଲା ଭାଉଜ। ଆବେ, ଭାଉଜ ଡାକିବା ବନ୍ଦ କର। ସିଧା ସିଧା ଯିବୁ ନା ଦରୱାନ ଡାକି ଗୋଇଠା ମାରି ବାହାର କରିଦେବି।
ଭାଉଜ, ମୁଁ ଏଠିକି ରହିବାକୁ ଆସିନି। ମୋ ମଝିଆ ଭାଇକି ଟିକେ ଡାକିଦିଅ, ତା ସହିତ କଥା ହେଇ ମୁଁ ଚାଲିଯିବି।
କଣ କହିଲୁ?
ତା ପାଖରେ ଗୋଟେ ଜରୁରୀ କାମ ଅଛି, ଡାକିଦିଅ ଟିକେ।
ବେ, ଥରେ କହିଲି ତା ସହିତ ଦେଖା ହେଇପାରିବନି। ଚାଲ ଏଇଠୁ।
ଏ ଭାଉଜ, ସେତିକି ଜରୁରୀ ନଥିଲେ ମୁଁ ଆସିନଥାନ୍ତି। ତାକୁ ଦେଖା କରିବା ନିହାତି ଦରକାର।
ଓହୋ, କାହିଁକି ମତେ ବିରକ୍ତ କରୁଛୁ? ଏଠି ଯିବୁ ନା ନାହିଁ? ଘରେ କଣ କହିଲି ତୋତେ ଶୁଭାଗଲାନି? ତାଙ୍କ ସହିତ ତୋର ଦେଖା ହେଇପାରିବନି।
କୋଉଠି ଲେଖା ହେଇପାରିବନି? କୋଉଠି ଲେଖା ହେଇଛି ଗୋଟେ ବଡ ଭାଇ ସହିତ ତାର ସାନ ଭାଇ ଦେଖା ହେଇପାରିବନି? କୋଉ ସମ୍ବିଧାନରେ ଲେଖା ହେଇଛି ସ୍ତ୍ରୀର ସ୍ୱାମୀ ହେବା ପରେ ଭାଇ ଭାଇର ସମ୍ପର୍କ ମରିଯାଏ? ତମର ମୋ ଭାଇ ଉପରେ ଯେତିକି ଅଧିକାର ଅଛି, ମୋର ବି ମୋ ଭାଇ ଉପରେ ସେତିକି ଅଧିକାର ଅଛି। ମତେ ଅଟକେଇବାକୁ ତମେ କିଏ?
ମୁଁ କିଏ ତୁ ଜାଣିନୁ?
ଜାଣିଛି, ତମେ ତାର ସ୍ତ୍ରୀ, ହେଲେ ମୁଁ ତାର ଭାଇ। ତମ ସହିତ ତାର 2 ମାସର ସମ୍ପର୍କ, ହେଲେ ଆମ ସମ୍ପର୍କ 25 ବର୍ଷର।
ହ୍ୱାଟ? ଆବେ, ମତେ ବିରକ୍ତ ନ କରି ଭଲ ଗତି ଅଛି ତୁ ପଳା। ତା ନହେଲେ
ନହେଲେ ତା ନହେଲେ କଣ କରିବ?
କଣ କରିବୁ ଦେଖିବୁ।
କଣ କରିବ?
ବ୍ୟସ୍ତ ନା, ମୁଁ
କଣ କରିବ ତା ନହେଲେ କଣ କରିବ? ନା, ମୁଁ ଯିବିନି। ନା, ମୁଁ ଯିବିନି। ମୋ ଭାଇକୁ ଦେଖା ନ କରି ମୁଁ ଜମା ଯିବିନି।
ହେ ଭଗବାନ,
ମୋ ଭାଇ ଆସିଲେ ମୁଁ ତାକୁ ଦେଖା କରିବି। ଦେଖା କଲା ପରେ
ମୁଁ ଦେଖୁଛି ଏଇଟା ଗୋଟେ ପକ୍କା ମଦୁଆ।
ମୁଁ ଯିବିନି। ମୋ ଭାଇ
ଭଲେ ଭଲେ ଯିବୁନୁ, ଆଜି ମୁଁ ତତେ ଗଳା ଧକ୍କା ଦେଇ ବାହାର କରିଦେବି।
ଏଇଠି ମୋ ଭାଇ ଆସିଲାଣି।
ଆରେ କଣ ପାଇଁ ଆସୁଛୁ ଏଠି? ଆରେ ତମେ ମାନେ ମତେ କଣ ଶାନ୍ତିରେ ଟିକେ ବଞ୍ଚିବାକୁ ଦବନି?
ଭାଇ, ତୁ ଏତେ ନିଷ୍ଠୁର ହେଇଯାନା ରେ ଭାଇ, ମୁଁ ତତେ ହାତ ଯୋଡୁଛି।
ବୁଝିଲ ସାନୁ, ଏ ଛୋଟଲାକୁ ଫସେଇ ଦେଲେ ସେଇଆ ହୁଏ। ଅଷ୍ଟାଟ କୋଉଠିକାର
ଏ ଭାଇ, ଭାଇଲୋ, ସେମିତିରେ ବି ଏ ଛୋଟ ଲୋକ ଗୁଡାଙ୍କର ବଞ୍ଚିବା ମରିବା ସମାନ ହେଇଯାଉଛି ଲୋ ଭାଇ। ତୁ ଯେବେଠାରୁ ଆମମାନଙ୍କୁ ପଛ କରି ଚାଲି ଆସିଲୁ, ସେବେଠାରୁ ଆମ ମନ୍ଦିର ପରି ଘରଟା ମଶାଣି ପାଲଟି ଯାଇଛି। ଆଉ ଯାହାକୁ ତୁ ପିଲାଦିନେ ବୋଉ ବୋଉ ବୋଲି ଡାକୁଥିଲୁ, ତୋରି କଥା ଭାବି ଭାବି ସେ ଖାଇବା ଛାଡିଦେଲାଣି ଲୋ ଭାଇ। ଆଉ ଯୋଉ ଭାଇ ଢୋଲ ବାଡେଇ ବାଡେଇ ତତେ ଡାକ୍ତର କରିଥିଲା, ତତେ ଝୁରି ଝୁରି ସିଏ ବାଇଆ ବାତୁଳ ପରି ହଉଛି ଲୋ ଭାଇ।
ବନ୍ଦ କର ସେ ଭାଷଣ। ସତେ ତମେ ଦରୱାନକୁ କହିକି ଯେତେ ଶୀଘ୍ର ପାରୁଛ ଏଇଟା ଟିକେ ଘରୁ ବିଦାୟ କର।
ହେଲା।
ଏ ଭାଇ, ତୁ ଏ ଗରିବ ପିଲାଟାକୁ ଏତେ ସମ୍ମାନ ଦେନା ରେ ଭାଇ। ଏ ଦରୱାନ ଡାକିବା ଦରକାର ନାହିଁ କି ଘରୁ ବାହାର କରିବା ମଧ୍ୟ ଦରକାର ନାହିଁ।
ନାଇଲୋ, ମୁଁ ଆପେ ଆପେ ଚାଲିଯିବି ଲୋ ଭାଇ। ହେଲେ ଆଜି ଯଦି ମୁଁ ଖାଲି ହାତରେ ଫେରିଯାଏ, ମୁଁ ସତ କହୁଛି ଲୋ ଭାଇ, ଆମେ ସମସ୍ତେ ଭାସି ଯିବୁ। ଏ ଭାଇ, ତୁ କଣ ଆମକୁ ଜିଅନ୍ତା ସୁଧି ହବୁ? ଏ ଭାଇ, ଆମେ ସତକୁ ସତ ଜୀବନ ହାରିଦବୁ ଲୋ।
ଆରେ ମୁଁ କହିଲି ତୁ ଯିବୁ, ତୋ ସାମ୍ନାରେ ସୁଇସାଇଡ କରିବି।
ତୁ ମୋ କଥାଟା ଟିକେ ବୁଝୁ। ତୁ ଯଦି ଆମକୁ ସାହାଯ୍ୟ ନ କରୁ, କାଲି ସକାଳେ ଆମ ଘରଟା ନିଲାମ ହେଇଯିବ ଲୋ ଭାଇ।
ଆରେ ନିଲାମ ହେଇଯାଉ, ସେଥିରେ ମତେ କିଛି ଫରକ ପଡିବନି।
ଏ ଭାଇ, ତୁ ଏମିତି ବଦଳି ଯା ନା ଲୋ ଭାଇ। ତୋର ଯଦି ଏମିତି ରୂପ ବଦଳିବା ଦେଖିବେ, ଗଛ ଉପରେ ଥିବା ବହୁରୂପୀ ଏଣ୍ଡୁଅ ମାନେ ଆତ୍ମହତ୍ୟା କରିଦେବେ। ଭାଇ ଲୋ, ତୁ ଏତେ ସ୍ୱାର୍ଥପର ହେଇଯାନା ରେ ଭାଇ।
ଆବେ କଣ କହିଲୁ? ନାଇଁ, କଣ କହିଲୁ? ସନି ସ୍ୱାର୍ଥପର?
ହଁ, ସ୍ୱାର୍ଥପର। ସ୍ୱାର୍ଥପର ହୋଇନଥିଲେ ତା ପାଇଁ ଯେଉଁମାନଙ୍କର ସର୍ବସ୍ୱ ଚାଲି ଯାଇଛି, ତା ପାଇଁ ଯେଉଁମାନେ ଦାଣ୍ଡର ଭିକାରୀ ହେଇଯାଇଛନ୍ତି, ଯେଉଁମାନଙ୍କର ଘର ଦ୍ୱାର କାଲି ସକାଳେ ନିଲାମ ହବାକୁ ବସିଛି, ସେମାନଙ୍କ କଥା ଇଏ ବୁଝୁନି ଯେତେବେଳେ, ଇଏ ଖାଲି ସ୍ୱାର୍ଥପର ନୁହଁ, ଏଇଟା ଗୋଟାଏ ବେଇମାନ।
ତୋର ଯଦି ଏତେ ସ୍ୱାଭିମାନ ଅଛି ତାହେଲେ ଟଙ୍କାଟା ତୁ ନିଜେ ଯୋଗାଡ଼ କଲୁନି, ମୋ ପାଖକୁ କାହିଁ ପଳେଇ ଆସିଲୁ ହାତ ପାତିବା ପାଇଁ?
ଶୁଣ, ଟଙ୍କାର ଯଦି ତୋର ନିହାତି ଦରକାର ତାହେଲେ ତୁ ଗୋଟେ କାମ କର, ଘରେ ତୋର ସୁନ୍ଦରୀ ଭାଉଜ ଅଛି, ତାକୁ ବେଶ୍ୟାଳୟକୁ ନେଇ ଯାଉନ।
ଭାଉଜ, ଏ ଭାଇ, ଦେଖୁଛୁ? ଆରେ ଦେଖୁଛୁ ଭାଇ, ତୋରି ସାମ୍ନାରେ ଭାଉଜ କେମିତି ମତେ ହାତ ଉଠେଇ ମାରୁଛନ୍ତି।
ଆରେ ତୋ ଭଳିଆ ମାଡୁଆକୁ କେବଳ ମାଡ଼ ଦରକାର, ମାଡ଼। ଆବେ କାହିଁ ଠିଆ ହେଇଛୁ? ତୁ ଯାଉନୁ।
ତୁ ଆଜି ଯେତେ ମାରିବୁ ମୁଁ ସହିବି ଲୋ ଭାଇ। ଭାଇଲୋ, ମତେ 8 ଲକ୍ଷ ଟଙ୍କା ଦେ ଲୋ ଭାଇ। ଥରେ ମନେ ପକା ସେଇ ଘର ଯୋଉ ଘରେ ଆମର ଏନ୍ତୁଡି ଜଡ଼ିଥିଲା, ସେଇ ଘର ଯୋଉ ଘରେ ଆମେ ଛୋଟରୁ ବଡ ହେଇଛେ। ପାଇଲ, ସେଇ ଘରଟା ଯଦି ନିଲାମ ହେଇଯିବ, ଆମେ କଣ ସହିପାରିବା?
ଆବେ ଇଡିୟଟ, ମୁଁ ଦେଖୁଛି ଭଲରେ ଭଲ ଏଠୁ ଯିବୁନୁ, ତତେ ମାଡ଼ ମାରି ମୁଁ ତତେ ନେଇ ବାହାରେ ଛାଡ଼ି ଦେଇ ଆସିବି। ବାହାରେ ଏଠୁ, ବାହାରେ କହୁଛି ଏଠୁ।
ନା, ମୁଁ ଯିବିନି।
କଣ କହିଲୁ? ଯିବୁନି?
ନା, ମତେ ଟଙ୍କା ନଦେଲେ ମୋଠୁ ଗୋଟେ ପାଦ ମଧ୍ୟ ହଟିବିନି।
ତତେ ଟଙ୍କାଟା ବି ଦିଆଯିବନି, ବାହାରେ ଏଠୁ।
ନା, ମୁଁ ଯିବିନି। ନା,
ଛାଡ଼ ମତେ,
ମୁଁ ତମ ଗୋଡ ଧରୁଛି ଭାଉଜ, ତମେ କହିଲେ ମୋ ଭାଇ ଟଙ୍କାଟା ଦବ, ଆମ ଘରଟା ନିଲାମ ହବାରୁ ରକ୍ଷା ପାଇଯିବ।
ଛାଡ଼ କହୁଛି ମତେ। ଆବେ ତୁ ବର୍ତ୍ତମାନ ମୋ ଗୋଡ଼ ଧରୁଛୁ, ଏ କଥା ମୋ ଡାଡି ଆଉ ମୋ ଭାଇ ଜାଣିଲେ ମତେ ଗୋବର ପାଣି ପିଇବାକୁ ବି ପଡ଼ିବ। ଛାଡ଼ କହୁଛି, ଆବେ ଛାଡ଼ ମତେ।
ମାଡ଼ ମାରିଲ ସହିଲି, ଗୋଇଠା ମାରିଲ ସେତକ ବି ସହିଲି, ଅଛୁଆଁ କହିଲ ନୀରବ ରହିଲି, ଗୋଟାଏ ପ୍ରଶ୍ନ ପଚାରିବି ଭାଉଜ, ତାର ଉତ୍ତର ଦେଇପାରିବ? ମତେ ଛୁଇଁ ଦେଲେ ଗୋବର ପାଣି ପିଇବ ବୋଲି କହୁଛ, ସତ କହିଲ? ମୋ ଭାଇ ସହ ଯେତେ ଥର ମିଶୁଛ, ଯେତେ ଥର ଦେହକୁ ଦେହ ବଦଉଛ, ଯେତେ ଥର ଗୋବର ପାଣି ପିଉଛ,
ଭାରି ସାହସ, ବହୁତ ବଡ଼ ବଡ଼ କଥା କହୁଛୁ।
ଦେଖ ରେ ଦୁନିଆ ବାଲା, ଆଖି ଫାଡ଼ିକି ଦେଖ, ନୀଳ ରଙ୍ଗରେ ରଙ୍ଗୀନ ଏଇ ଶୃଗାଳ ଛୁଆଟା କେମିତି ଏ ଜଙ୍ଗଲର ରାଜା ପାଲଟି ଯାଇଛି। ଏ ଦିନ ସରିବ, ରାତି ଫେରିବ, ଏ ଶୃଗାଳଟା ନିଶ୍ଚୟ ଦିନେ ଭୁକିବ। ଆଉ ସେତେବେଳେ ତାକୁ ଆଶ୍ରୟ ଦେଇଥିବା ଲୋକମାନେ ମାରି ଗଡ଼େଇବେ। ଆଉ ଠିକ ସେତିକି ବେଳେ ଏଇ ଶୃଗାଳମାନେ ହିଁ ତାକୁ ବଞ୍ଚେଇବେ। ଦୁଃଖ କେବଳ ଏତିକି, ସେ ସମୟରେ ମୋ ଭାଇ ପାଖରେ ଥିବେ କି ନାହିଁ ଜଣା ନାହିଁ, ଜଣା ନାହିଁ।
ଏବେ ତୁ କଣ ମତେ ଏଠି ଦେଖିକି ଜାଣିପାରୁନୁ ମୁଁ ଏଠି କେତେ ଖୁସିରେ ଅଛି? ତୁ କଣ ମୋ ଖୁସି ସହିପାରୁନୁ? ଯାଉନୁ କାହିଁକି?
ଖୁସିରେ ରହରେ ଭାଇ, ଖୁସିରେ ରହ। ଆମର ସବୁ ଖୁସି ପରା ଆମେ ତତେ ଦାନରେ ଦେଇ ଦେଇଛୁ। ଆମ ଖୁସି କି ନାହିଁ, ତୁ ଶାନ୍ତିରେ ରହରେ ଭାଇ, ଶାନ୍ତିରେ ରହ, ଶାନ୍ତିରେ ରହ।
ଭଲରେ ଭଲରେ ଯିବନି, ସେଠୁକୁ ଗଳା ଧକ୍କା ଦେଇ ମୁଁ ବାହାର କରିଦେବି। ଯା ଏଠୁ।
ବାହ,
ଆକୁ କହନ୍ତି ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ। ଆଉ ଏ ହେଉଛନ୍ତି ସେଇ ସତୀ ନାରୀର ସତୀତ୍ୱର ସଂଜ୍ଞା।
ଭାଇ, ଭାଇ, ତମେ ଏଠି?
ଛି ଛି ଛି, ତୋ ଭଳି ଗୋଟାଏ ଭଉଣୀ ଡାକରୁ ଭାଇ ପଦ ଶୁଣିବାକୁ ମତେ ଘୃଣା ଲାଗୁଛି। ଆରେ, ଯେଉଁ ଦେଶର ନାରୀକୁ ମା ରୂପେ ସମ୍ମାନ ଦିଆଯାଏ, ସେଇ ଦେଶର ନାରୀ ହାତରେ ଆଜି ମଦ ବୋତଲ। ଯେଉଁ ଦେଶର ନାରୀକୁ ଲକ୍ଷ୍ମୀ ରୂପେ ପୂଜା କରାଯାଏ, ସେ ଲକ୍ଷ୍ମୀ ଆଜି ନିଶାସକ୍ତ।
ଭାଇ, ତମେ ଏଠୁ ଭଲ ଭଲ ଯିବ ନା ମୁଁ ଡାଡି ଉଡାଇବି?
ଏ ଚୁପ୍ କର। ତୁ ଭାବିଛୁ ତୋ ସ୍ୱାମୀଟାକୁ ବାଡେଇ ଧମକେଇ ମେଣ୍ଢା ସଜେଇଛୁ ବୋଲି ତୁ ମତେ ମେଣ୍ଢା ଭାବୁଛୁ?
ଭାଇ,
ଏ ସ୍ୱାତି, ଏବେ ବି ସମୟ ଅଛି, ନିଜକୁ ସୁଧାରି ନେ, ତା ନହେଲେ ଦିନ ଆସିବ ବହୁତ କାନ୍ଦିବୁ।
ଦେଖନ୍ତୁ ଭାଇ, ଏଇଟା ଆମ ସ୍ୱାମୀ ସ୍ତ୍ରୀ ଭିତରେ ମ୍ୟାଟର, ଏଠାରେ ଆପଣ ମୁଣ୍ଡ ନ ପୁରେଇଲେ ଭଲ ହୁଅନ୍ତା।
ଆରେ ବା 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 ବାରେ ଭାଡୁଆ ସ୍ୱାମୀ, ତୋ ସ୍ୱାମୀ ପଣିଆକୁ ମୋର 100 ସଲାମ। ଆରେ ହେ, ଯେଉଁ ଭାଇ ଭାଉଜ ମୁଣ୍ଡ ଝାଳ ତୁଣ୍ଡରେ ମାରି ତୋତେ ମଣିଷ ପରି, ତୁମକୁ ମଣିଷ ପରି ମଣିଷ କରି, ସେମାନଙ୍କୁ ଗୋଇଠା ମାରି ଏଇ ସୁନ୍ଦରୀ ସ୍ତ୍ରୀ ପଛରେ ମେଣ୍ଢା ସାଜିଛ। ଓ ବାବୁ, ଏ ବାବୁ, ତମର ଏ ମହାନତା ପାଇଁ ମୁଁ ତୁମକୁ କଣ କହିବି? କେବଳ ଏତିକି କହୁଛି, ଏ ପୁରୁଷ ଜାତି ପାଇଁ ତମେ ଗୋଟାଏ କଳଙ୍କ, ଏ ପୁରୁଷ ଜାତି ପାଇଁ ତମେ ଗୋଟାଏ ଅଭିଶାପ।
ଭାଇ,
ଚୁପ୍ କର।
ତତେ ଏଇଠି ଗୁଳି କରି ମାରିଦେବି।
ତୁ ଗୋଟେ
ମୋ ପାଇଁ ମସ୍ତ ବଡ କଳଙ୍କ।
ମାରିଦିଅ, ହେଲେ ମୁଁ ଟିକେ ବି ଦୁଃଖ କରିବିନି। ସେଦିନ ରାମାୟଣର ତରୁଣୀ ସେନ ଯେମିତି ମୁକ୍ତି ପାଇବା ପାଇଁ ଆତ୍ମଚିତ୍କାର କରୁଥିଲା, ମୁଁ ଆଜି ମଧ୍ୟ ଏ ନର୍କପୁରୀରୁ ମୁକ୍ତି ପାଇବା ପାଇଁ ଚିତ୍କାର କରୁଛି। ମାରିଦିଅ ଡାଡି, ମାରିଦିଅ ମତେ।
ଆବଶ୍ୟକ ପଡ଼ିଲେ ମୁଁ ତତେ ମାରି ଦେଇପାରେ। ଆବେ, ତୁ ଗୋଟେ କଳଙ୍କ, ତୁ ମରିବୁ। ତୁ କୋଉଦିନ ମୋରି ହାତରେ ମରିବୁ ତାର କିଛି ଗ୍ୟାରେଣ୍ଟି ନାହିଁ।
ଡାଡି, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ସେ ପାପ ରାସ୍ତାରୁ ଦୂରେଇ ଯାଇ ଭଲ ରାସ୍ତାକୁ ଫେରି ଆସନ୍ତୁ। ଡାଡି, ବାପର ଅଧେ କର୍ମଫଳ ତା ବଡ ପୁଅ ଭାଗ୍ୟରେ ହିଁ ଭୋଗିବାକୁ ପଡିଥାଏ। ହଁ ଡାଡି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ସେ ପାପ ରାସ୍ତା ଛାଡି ଭଲ ରାସ୍ତାକୁ ଆପଣେଇ ନିଅନ୍ତୁ, ତା ନହେଲେ ଆପଣ ବହୁତ ପସ୍ତେଇବେ।
ଆରେ ଯା ଯା ଯା, ଚୁପଚାପ ଘରକୁ ଯା, ମୁର୍ଦା ଭଳିଆ ପଡି ରହିବୁ। ଆରେ ଯା କହୁଛି ପରା, ଯା।
ଡାଡି, ଆପଣଙ୍କୁ ମୁଁ ବାରମ୍ବାର କହୁଛି, ଆପଣ ପାପ ରାସ୍ତା ଛାଡି ଭଲ ରାସ୍ତାକୁ ଫେରି ଆସନ୍ତୁ, ତା ନହେଲେ ଆପଣଙ୍କୁ ବହୁତ ପସ୍ତେଇବାକୁ ପଡିବ। ହଁ, ପସ୍ତେଇବାକୁ ପଡିବ।
ଆପଣ ଯଦି ଠିକ ସମୟ ନ ଆସିଥାନ୍ତେ, ସେ ଇଡିଟା ମୋ ମୁଣ୍ଡଟା ଖରାପ କରିଦେଇଥାନ୍ତା।
ବ୍ୟସ୍ତ ହନି ରେ ମା, ଏ ବେଇମାନଟା କୋଉଦିନ ମୋରି ହାତରେ ମରିବ। ଶୁଣ, ତୁ ଖାଲି ସେ ରାଣୀଟା ଉପରେ ନଜର ରଖ।
ଓକେ।
ମୁଁ ଆସୁଛି, ହେଲା, ଆସୁଛି ମା, ଆସୁଛି। ହଁ।
ବାଏ। ସ୍ୱାତି ମଦ୍ରାଜ, ଆନ୍ଧ୍ରରୁ ଓଡ଼ିଶା, ବିହାରୀ ସୁନ୍ଦରୀ। କାଇଁ, ମୁଁ କଣ ସୁନ୍ଦରୀ ନୁହେଁ? ବୁଝିଲ ଭାଇ ହଜବେଣ୍ଡ, ମୁଁ ଆଜି ବହୁତ ଖୁସି। ଏ କାହିଁକି ନା ତମେ ଯେମିତି ତମ ଭାଇକୁ ଅପମାନ ଦେଇ ଘରୁ ବାହାର କରିଦେଲ, ମୁଁ ଆଜି ବହୁତ ଖୁସି। ଆସୁଛି ମାଇ ହଜବେଣ୍ଡ, ଗୁଡ୍ ବାଏ।
ଏ ଅବୁଝା ଲୁହକୁ ମୁଁ କେତେ ବୁଝେଇଲି, ଏ ଲୁହ ତୋର ଯଦି ଆସିବାର ଅଛି ତାହେଲେ ଏକୁଟିଆ ବେଳେ ଆ, ଏ ଲୋକମାନଙ୍କ ଭିଡ଼ ଭିତରେ ଆସି ମତେ ଲୋକ ହସା କରନା। ହେଲେ ଲୁହ ମୋ ପିଠି ଥାପୁଡ଼ି ଦେଇ କହିଲା, କଣ କରିବି ବନ୍ଧୁ, ଏତେ ଭିଡ଼ ଭିତରେ ବି ମୁଁ ତତେ ଏକୁଟିଆ ଦେଖୁଛି, ଆଉ ନ ଆସି ରହିପାରୁନି। ମୁଁ ଆଜି ଏକା, ଏ ନିର୍ଜନ ମରୁଭୂମିରେ ମୁଁ ଆଜି ଏକା ହେଇଯାଇଛି। ଏ ଲୋକମାନଙ୍କ ଭିଡ଼ ଭିତରେ ମୁଁ ଆଜି ଏକା ହେଇଯାଇଛି, ଏକା।
ସିନ୍ଦୁର ସିନ୍ଦୁର ଆଜି କଥା
ପାରିଲି ନା ମୋ ସ୍ତ୍ରୀର ହେଇପାରିଲି, ଏଠି ସମସ୍ତେ ଥାଇ ମୁଁ ଏକା।
ସିନ୍ଦୁର ସିନ୍ଦୁର ଆଜି କଥା ସାରା ଜନମ ସାଥୀ ଆମେ ସାଥିରେ ସିନ୍ଦୁର।
ଏଇ ଅନ୍ଧାର ରାତିର ନିରଳା ନିସ୍ତବ୍ଧ ନୀରବତା ଭିତରେ ବି ତମେ ଆଜି ମୋ ସାଥିରେ ଅଛ। ଆଜିଠାରୁ ତମେ ହିଁ ମୋର ଏକା ସାଥୀ।
ଆଜି।